ସକାରାତ୍ମକ ଥିଲା। ଆମେ କହିଥିଲୁ ସକାଳେ ସରକାରଙ୍କ ସହିତ ସକାରାତ୍ମକ ରହିବ, ସକାରାତ୍ମକ ଆଲୋଚନା ଥିଲା। ସବୁ ପଏଣ୍ଟକୁ ଟଚ୍ କରାହେଇଥିଲା। ଡାଇରେକ୍ଟର କଥା ହେଉଥିଲା, ତାପରେ ସେକ୍ରେଟାରୀ ଆସିଲେ। ଆମର ମନ୍ତ୍ରୀଙ୍କର ହଠାତ୍ ପ୍ରୋଗ୍ରାମ ଥିବାରୁ ସିଏ ରହିପାରିଲେ ନାହିଁ। କାଲି ସିଏ ରହିବେ, ଆମ ସହିତ କଥା ହେବେ। ଆଜି ଆଉ କଥା ହେଇପାରିନାହାନ୍ତି। କିନ୍ତୁ ସବୁ ବିଷୟକୁ ସେ ଟଚ୍ କରିଥିଲେ। ଯେଉଁ ସରକାରୀ କର୍ମଚାରୀ ମାନ୍ୟତାଟା ସିଏ ତ ଏବେ ହେଇପାରିବନି, ତ ଆମେ ଆଗକୁ ପ୍ରୟାସ କରିବୁ। ଯେଉଁ ଆସିଲା 5 ଜଣ ଚାକିରି ବିଷୟରେ, ସେ 4 ଜଣ ଯେଉଁ ସୁନ୍ଦରଗଡ଼ରେ, ସେମାନେ RDC ପାଖକୁ ଯିବେ। ଦେଇକି RDCକୁ ସେକ୍ରେଟାରୀ ନିଜେ କହିଦେଇଛନ୍ତି, RDCଙ୍କ ପାଖକୁ ଯିବେ ଆଉ ସେଠି ତାଙ୍କର ସମାଧାନ ହେଇଯିବ। ଆଉ ମୋର କୋର୍ଟରେ ଯେହେତୁ କେସ୍ ଅଛି, ତ କୋର୍ଟ ମ୍ୟାଟରରେ ମୋର କ୍ଲିଅର ହେବ। ତାପରେ ଆସିଲା ଯେଉଁ ଇଲେକ୍ସନ ଇସ୍ତାହାର, ସେଟା ବୋଧେ ତାଙ୍କ ମାର୍ଚ୍ଚରେ ସେ ଦେବେ। ତାଙ୍କ ପାର୍ଟିରେ କୋଉ କୋଉ ବାଟ ମାର୍ଚ୍ଚ ମାସ ଦେବେ। ଆଉ SNPର ମେନୁ ରେଟ୍ ବଢ଼େଇବା, ସେ କହିଲେ ତୁରନ୍ତ ଆମେ ରେଟ୍ ବଢ଼େଇ ପାରିବୁ ନାହିଁ, କିନ୍ତୁ ଅଣ୍ଡା ଯେଉଁ ରେଟ୍ ହେଇଛି ତା ପାଇଁ ଆମେ ମେନୁରେ ଚେଞ୍ଜ କରିବୁ, କରିକି ତାକୁ ଆମେ କଲେକ୍ଟରମାନଙ୍କ ଥ୍ରୋରେ ଆପଣମାନଙ୍କୁ ଜଣେଇଦେବୁ। ସେ ଗଲା। ତାପରେ ରିଟାୟାରମେଣ୍ଟ ବେନିଫିଟ୍ କଥା ଆସିଲା। ସେ କହିଲେ ଗତ ଏପ୍ରିଲରେ ବଢ଼ିଛି, ତ ଏତେ ଶୀଘ୍ର ଆମେ ତ କରିପାରିବୁ ନାହିଁ, ତଥାପି କାଲି ମନ୍ତ୍ରୀ ବସିବେ, ଆପଣ ଏ ବିଷୟରେ ଆଲୋଚନା କରିବେ, ଯଦି ସମ୍ଭବ ହେବ ବଢ଼େଇବୁ। ଆଉ ଗ୍ରାଚୁଟି କୋର୍ଟ ଅର୍ଡର କରିଛି, ତେଣୁ ମାନେ ଗ୍ରାଚୁଟି ଖୁବ୍ ଜଲ୍ଦି ଗ୍ରାଚୁଟି ବିଷୟରେ ଆଲୋଚନା କରିକି ସମସ୍ୟା ସମାଧାନ ହେବ। ଆଉ ଆପଣଙ୍କର ରହିଲା ଯେଉଁ ଆମର କୋମନା ବ୍ଲକରେ 5 ଜଣ ଅଙ୍ଗନବାଡ଼ି କର୍ମୀ, ତାଙ୍କୁ ଟ୍ରାଇବାଲ ଇଏ କେସ୍ରେ ବାହାର କରିଦିଆହେଇଛି ଚାକିରି, ତାଙ୍କ କଥା ବି ଆଲୋଚନା ହେଲା। ସେ କହିଲେ ସେ ବିଷୟରେ ଆମେ ତାଙ୍କୁ କେମିତି ସେମାନେ ରହିବେ ତା ଉପରେ ଆମେ ଆଲୋଚନା କରିବୁ। କାଲି ବି ଆଉ ବହୁତ କଥା ଅଛି। ଆଉ ଏବେ ରହିଲା ମର୍ଣ୍ଣିଂ ସ୍ନାକ୍ସ, ସେ ତାକୁ ବେସନ ଲଡ଼ୁ ଭଲ ଲାଗୁନାହିଁ, ପିଲା ଖାଉନାହାନ୍ତି, ସେଟା ଚେଞ୍ଜ ହେବ। ଆଉ ଆମ ୟୁନିଫର୍ମର କଲର୍ ଚେଞ୍ଜ ହେବ। ପଇସା ଆକାଉଣ୍ଟକୁ ଆସିଯାଇଛି। ଆଉ MSPY THର ପଇସା ଆସିଛି। ଗୋଟେ ଗୋଟେ ଜିଲ୍ଲାରେ DSW ମାନେ ଦେଇନାହାନ୍ତି, ତାଙ୍କୁ ସେମାନେ ଚିଠି କରିବେ ତୁରନ୍ତ ଦେବା ପାଇଁ। ଏସବୁ ବିଷୟରେ ସବୁ ବିଷୟରେ ଆଲୋଚନା ହେଲା। ଆଲୋଚନା ସକାରାତ୍ମକ ଥିଲା।
ପୋଷଣ ଟ୍ରାକ୍ ଉପରେ କଥା ଉଠୁଥିଲା।
ପୋଷଣ ଟ୍ରାକରରେ ସେ କହିଲେ ପୋଷଣ ଟ୍ରାକରରେ ଆପଣ ଯେଉଁ ହେଉନାହିଁ, ସେଥିପାଇଁ ସେ ଭଲ ମୋବାଇଲ ଜାନୁଆରୀରୁ ଫେବୃଆରୀ ଭିତରେ ଭଲ ମୋବାଇଲ ଦେବେ, ଯେଉଁଥିରେ କି ସବୁ ଆପ୍ ସପୋର୍ଟ କରୁଥିବ। ଆଉ ପୋଷଣ ପଇସା ସେ ଦେଇ କାଲି କିମ୍ବା ପହରଦିନ ସବୁ ପଇସା କ୍ଲିୟର କରିଦେବେ, ଅପ୍ ଟୁ ନଭେମ୍ବର ମାସ ଦେଇଦେବେ। ସେଟା ମୃତ୍ୟୁକାଳୀନ ସହାୟତା ସେ 3 ଲକ୍ଷ କରାହବ, 3 ଲକ୍ଷ କରାହବ। ଆଉ ଜଣକୁ ପରିବାରରୁ ଚାକିରି ଦେବା ବିଷୟରେ ଆଲୋଚନା ହେଇଛି।
ଆୟୁଷ୍ମାନ ଯୋଜନାରେ ଯୋଡ଼ି।
ହଁ, ନୂଆ ସେଟା ଆମର ଯୋଉ ପ୍ରଭାରୀ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ପଣ୍ଡା ଏ କଥାଟା ଉଠେଇଲେ। ସେ ଆମକୁ ପ୍ରତିଶ୍ରୁତି ଦେଲେ ସମସ୍ତ ଅଙ୍ଗନବାଡ଼ି କର୍ମୀ ସହାୟିକା ଆୟୁଷ୍ମାନ ଯୋଜନାରେ ସାମିଲ ସେ କରିବେ।
ଯଦି କହିବା ମୋଟାମୋଟି ଅଙ୍ଗନବାଡ଼ି ଯୋଉ ଆଜି ଆସିଥିଲେ ଆନ୍ଦୋଳନ ଧାରଣାରେ, ଏ ସଫଳ ହେଇଛି?
ମୋଟାମୋଟି ସଫଳ ହେଇଛି।
ତ କଣ କହିବେ ସେଥିପାଇଁ ଆପଣଙ୍କ କର୍ମୀମାନଙ୍କୁ?
ଆମ କର୍ମୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଆମର ସମ୍ମାନ ରକ୍ଷା କରିଛନ୍ତି, ସଂଗଠନକୁ ସୁଦୃଢ଼ କରିଛନ୍ତି, ସଂଗଠନର ତାକତ ଦେଖେଇଛନ୍ତି, ଯାହାଫଳରେ ସମସ୍ତେ ଏତିକି ମୁଁ ଜଣେଇ ଦେବାକୁ ଚାହେଁ, ସଂଗଠନରେ ଶକ୍ତି ଅଛି। ସଂଗଠନକୁ ଯଦି ଶକ୍ତି ଦେଖେଇବା, ସମସ୍ତେ ଆମକୁ ଭକ୍ତି କରିବେ। ତେଣୁ ଆପଣ ଏମାନଙ୍କର ଶକ୍ତି ଦେଖେଇବା କାରଣରୁ ସରକାର ସକାରାତ୍ମକ ଆଲୋଚନା କରିଛନ୍ତି। ନୂଆ ସରକାର, ତାଙ୍କୁ ବି ଧନ୍ୟବାଦ ଦେଉଛୁ। ଆମର ଅଶେଷ ଅଶେଷ କୋଟି କୋଟି ଧନ୍ୟବାଦ ମୋର ସମସ୍ତ ଅଙ୍ଗନବାଡ଼ି କର୍ମୀ ସହାୟିକା ଭଉଣୀମାନଙ୍କୁ। ସେମାନେ ଏତେ କଷ୍ଟରେ ଏଠି ପହଞ୍ଚିଛନ୍ତି ଆଉ ଏପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଲୋଚନା ହେଲା। ଭାରତୀୟ ମଜଦୁର ସଂଘର ରାଜ୍ୟ ସାଧାରଣ ସମ୍ପାଦକ ତଥା ଆମ ପ୍ରଭାରୀ ପୃଥ୍ୱୀରାଜ ପଣ୍ଡା ଭାଇ ଆମ ସହିତ ଯାଇଥିଲେ। ସେ ଆପଣମାନଙ୍କୁ ସେ ବିଷୟରେ ଜଣେଇବେ।
ଆମେ ଆପଣଙ୍କର ସେକ୍ରେଟାରୀ ଏବଂ ଡାଇରେକ୍ଟରଙ୍କ ସହିତ ଏବଂ ଜଏଣ୍ଟ ସେକ୍ରେଟାରୀ ତିନି ଜଣଙ୍କ ସହିତ ଡିପାର୍ଟମେଣ୍ଟର ପୁରା ଯେଉଁ ଦାବି, ଆପଣଙ୍କ ଦାବି ସମ୍ପର୍କରେ ଆମର ଆଲୋଚନା ହେଲା। ପଏଣ୍ଟ ୱାଇଜ୍ ସବୁ ଆଲୋଚନା ହେଲା। ସେ ପଏଣ୍ଟ ଆଧାରରେ ଯେଉଁଟାକି ଆମର 5 ଜଣ ଭଉଣୀକୁ ଯେଉଁ ବହିଷ୍କାର କରାହେଇଥିଲା 2019 ମସିହାରେ, ଆଜି ସେ ବିଷୟରେ ନିଜେ ସେକ୍ରେଟାରୀ କହିଲେ ଯେ ଆମେ କାଲି ମୋତେ ମଧ୍ୟ ସେ କହିଥିଲେ ଯେ ସେ RDC, Sundargarh RDCଙ୍କୁ ଭେଟିଲେ ତାଙ୍କର ତିନି ଜଣଙ୍କର ଯେଉଁ ଚାରି ଜଣଙ୍କର ଅଛି, ସେ ଚାରି ଜଣଙ୍କର ହେଇଯିବ, କହିଲେ ଆମେ ତାକୁ ତୁରନ୍ତ କରିଦେବୁ। ଆଉ ଜଣଙ୍କର ଯେଉଁ ମିତା ଭଉଣୀଙ୍କର ଯେଉଁ ସେଣ୍ଟରରେ ସେମାନେ ତାଙ୍କ ସେଣ୍ଟରରେ ଆଉ ଜଣକୁ ଯେଉଁ ଆପଏଣ୍ଟମେଣ୍ଟ ଦେଇଥିଲେ, ସେମାନେ ବର୍ତ୍ତମାନ ଦେଖୁଛନ୍ତି ଯଦି ତାଙ୍କର ସେ ସେଣ୍ଟରରେ ଆଉ ଗୋଟେ ସେଣ୍ଟର ଖୋଲିକି, ଆମେ ଚାହୁଁନୁ ଯେ କାହାକୁ ଆପଏଣ୍ଟମେଣ୍ଟ ଦେଲା ପରେ ତାକୁ ବହିଷ୍କାର କରାଯାଉ।
ତେଣୁ ଆମେ କହୁଛୁ ସେ ଲୋକ ବି ରହୁ, କିନ୍ତୁ ଯୋଉ ସେଣ୍ଟରରେ ସୁମିତା ମହାପାତ୍ର କାମ କରୁଥିଲା ସେ ସେଣ୍ଟରରେ ସେ କାମ କରିବ। ତେଣୁ ସେ ଆଧାରରେ ବି ସେମାନେ କଥାବାର୍ତ୍ତା ହେଇଛନ୍ତି। କାଲି ଗୋଟେ ଫାଇନାଲି, ଆଜି ଯେହେତୁ ମନ୍ତ୍ରୀ ଆମ ପାଇଁ 3ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, ଯେହେତୁ ଆମର ଲେଟ୍ ହେଲା, ତାଙ୍କର ପୁରୀରେ ଗୋଟେ ପ୍ରୋଗ୍ରାମ ଥିଲା, ସେ ଯାଇଛନ୍ତି। କାଲି ମନ୍ତ୍ରୀଙ୍କ ସହିତ ପୁଣି ଆମ ଟିମ୍ର ବୈଠକ, ମାନେ ଆମର ଯୋଉଗୁଡ଼ା ଆଲୋଚନା ହେଇଗଲା ଫାଇନାଲି, ଏବଂ କାଲି ଫାଇନାଲି ଯୋଉ ଡେପୁଟି ସିଏମ୍ ଅଛନ୍ତି ତାଙ୍କ ସହିତ କାଲି ଆମର ସେକ୍ରେଟାରୀ ନିଜେ ଆଜି ତାଙ୍କ ସହିତ ଟାଇମ୍ ନେଇକି କାଲି ତାଙ୍କ ସହିତ ବୈଠକ କରିବେ। ଆମର ଯୋଉ ଟିମ୍ ମାନେ ଯାଇଥିଲେ, ଆଉ କିଛି ଅଧିକା ଟିମ୍ ବି ଆମେ ନେଇକି ସାଙ୍ଗରେ ଯିବୁ, ସେଟା କାଲି ଫାଇନାଲ ହବ। ଆଜି ଯୋଉ ବିଷୟରେ ହେଲା, ଗୋଟେ ଯୋଉ ପିଲାମାନଙ୍କର ଯୋଉ ଆଧାରରେ ଆମର 5 ଜଣ ପିଲାଙ୍କ ପାଇଁ ଯୋଉ ଯାହାକୁ ବହିଷ୍କାର କରାଯାଇଥିଲା, ସେ ବିଷୟରେ ସେମାନେ ଏନି ହାଉ ସେଟା କରିବେ ବୋଲି ଗୋଟେ ପ୍ରତିଶ୍ରୁତି ଏବଂ ଯେତେ ଜଲ୍ଦି କରିବେ। ଆଜି ଆମର ଭୁଲ ହେଲା, ଆମର ଯୋଉ ସୁନ୍ଦରଗଡ଼ 3 ଜଣ ଭଉଣୀକୁ ଆମେ କହିଥିଲୁ ସେ ଯାଇକି ଆରଡିସିଙ୍କୁ ଭେଟିବା କଥା, ସେମାନେ ଗଲେ ନାହିଁ। କଲେକ୍ଟର ସ୍ୱତନ୍ତ୍ର ଭାବରେ ତାଙ୍କର ଗାଡ଼ି ଆରେଞ୍ଜ କରିକି, କାହିଁକିନା ସେକ୍ରେଟାରୀ ମତେ କାଲି କହିଥିଲେ ଆପଣ ପିଲାମାନଙ୍କୁ କହିବେ ଆରଡିସିଙ୍କୁ ଭେଟିବା ପାଇଁ, ସେକ୍ରେଟାରୀ କଲେକ୍ଟରଙ୍କୁ ଫୋନ କରିଛନ୍ତି, କଲେକ୍ଟର ତାଙ୍କ ପାଇଁ ଗାଡ଼ି ବ୍ୟବସ୍ଥା କରିକି ରଖିଛନ୍ତି, ସେମାନେ ଗାଡ଼ିରେ ଯିବେ ଆରଡିସିଙ୍କ ପାଖକୁ, କିନ୍ତୁ ଆମର 3 ଜଣ ଗଲେ ନାହିଁ। ସେଥିପାଇଁ ଆମର ଭୁଲ। ଆମର ଯଦି ଆଜି ପିଲା 3 ଜଣ ଯାଇଥାନ୍ତେ ତାହେଲେ ସେମାନେ ତାଙ୍କର ଆଜି ତାଙ୍କର ଫାଇନାଲ ହେଇଯାଇଥାନ୍ତା। ଆମ ପିଲାମାନେ ଗଲେ ନାହିଁ, ସ୍ୱତନ୍ତ୍ର ଭାବରେ ତାଙ୍କୁ ଗାଡ଼ି ବ୍ୟବସ୍ଥା କରିକି ତାଙ୍କୁ ପଠେଇବା ବ୍ୟବସ୍ଥା କରିଥିଲେ କଲେକ୍ଟର। ଯାହା ବି ହଉ, ଆଜି ଆମେ ସେକ୍ରେଟାରୀ ମ୍ୟାଡାମକୁ ଆଉ ଥରେ ଅନୁରୋଧ କଲୁ ଯେ ଠିକ ଅଛି, ତାଙ୍କର ଯଦି ଭୁଲ ହେଇଛି ଆଉ ଗୋଟେ ଦିନ ଆପଣ କୁହନ୍ତୁ ଆରଡିସିଙ୍କୁ। ଆଉ ସେ କହିଲେ ଠିକ ଅଛି, ମୁଁ ଆଉ ଥରେ କହିଦେଉଛି, ଆପଣ ଯାଇକି ସେଠି ବୁଧବାର ଦିନ ସେମାନେ ପୁଣି ଆଉ ଥରେ ଆରଡିସିଙ୍କୁ ଯାଇକି ଭେଟିବେ ଏବଂ ତାଙ୍କର କାମ ପ୍ରାୟ ମାନେ ଫାଇନାଲି ହେଇଯିବ, ପୁରା ଇଏ ରହିଛି। ତେଣୁ ସେଟା ଗୋଟେ ଗଲା। ଯୋଉଟା ଆପଣଙ୍କର ଏଇ ଯୋଉ ବର୍ଦ୍ଧିତ ଦରମା ବିଷୟରେ ଆମେ ସେଟା କହିଲୁ ଯେ ଅନ୍ୟ ରାଜ୍ୟରେ ଯୋଉ ପରିମାଣରେ ଦିଆହଉଛି, ଆମକୁ ଆଟଲିଷ୍ଟ ସେ ରାଜ୍ୟ ଇଏ ଅନୁସାରେ ଆମକୁ ଦିଆଯାଉ। ଏବଂ ସେ ତାଙ୍କର ଗୋଟେ ମୁହଁରୁ ବାହାରିଲା ଯେ ଏଟା ସରକାରଙ୍କର ଅଲରେଡି ଡିସିସନ ହେଇଛି, ମାର୍ଚ୍ଚ ମାସ ସୁଦ୍ଧା ସେଟା ପ୍ରାୟ ସେମାନେ ଡିକ୍ଲେୟାର କରିବେ ସରକାର ଯୋଉଟା ଇଏ କରିଛନ୍ତି। ତାପରେ ହେଲା ନିର୍ବାଚନ କଣ ଏଟା, ହଁ, ନିର୍ବାଚନ ଇସ୍ତାହାର ଯୋଉଟା ଦେଇଥିଲେ ସେଟା ସେ ମାର୍ଚ୍ଚରେ ଡିକ୍ଲେୟାର କରିବେ।
ଇସ୍ତାହାର ସେଟା ସରିଗଲା।
ଆଚ୍ଛା, ଯୋଉଟା 2021 ମସିହାରୁ ବନ୍ଦ ହେଇଥିବା ସୁପରଭାଇଜର ପଦବୀ, ସେଟା ସେ ଆଜି ମାନେ ଏଇ ମାସରେ ହିଁ ସେ ଲେଟର କରିବେ। ଯୋଉମାନଙ୍କର ସିନିୟରିଟି ହିସାବରେ ଆପଣମାନଙ୍କୁ ମଧ୍ୟ ସୁପରଭାଇଜରର ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ, ସେଟା ବି ସେ ସେକ୍ରେଟାରୀ ଏବଂ ଡାଇରେକ୍ଟର ମ୍ୟାଡାମ 2 ଜଣ ଆଜି ଫାଙ୍କା ଥିବ ସେ ଆଧାରରେ ତାଙ୍କୁ ଦିଆଯିବ।
ଯୋଉ ଜିଲ୍ଲାରେ ଯେତିକି ପୋଷ୍ଟ ଫାଙ୍କା ଥିବ ସେଇ ଆଧାରରେ ହବ।
କର୍ମୀ ଓ ସହାୟକ ଏଇଟା କହ। ଆଉ ଗୋଟେ ଆମେ ଆଉ ଗୋଟେ ନୂଆ ଏଡ୍ କଲୁ, ଯୋଉଟା କି ଯୋଉ ସ୍ୱାସ୍ଥ୍ୟ ବୀମା ଯୋଉଟା ଆୟୁଷ୍ମାନ ଭାରତ, ସେଟାକୁ ବି କଭରେଜ କରିବା ପାଇଁ ସେ କଭରେଜ ଯୋଉଭଳିଆ ଆପଣଙ୍କର 5 ଲକ୍ଷ ଟଙ୍କାର ସେ କଭରେଜ କରାଯିବ ବୋଲି ଆଜି ସିଏ ମଧ୍ୟ ତାକୁ ପଏଣ୍ଟ ଆଉଟ୍ କଲେ ଏବଂ ତାକୁ ମଧ୍ୟ ସେ ପ୍ରପୋଜାଲ ଦେବେ, ସେଟା ବି ମଧ୍ୟ ଲାଗୁ କରିବା ପାଇଁ କହିଛନ୍ତି।
ସମସ୍ତଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରିବେ, ସବୁ କର୍ମୀ ସବୁ ସହାୟିକା।
ଆଉ ଗୋଟେ କଥା ହଉଛି ଯୋଉମାନେ
ସମସ୍ତଙ୍କୁ ଧନ୍ୟବାଦ। 4 ନମ୍ବର ପଏଣ୍ଟ ଆସିଲା, ଏସ୍ଏନ୍ପି ର ମେନୁ ପରିବର୍ତ୍ତନ କରିବା ସହିତ ଏସ୍ଏନ୍ପି ଓ ଟିଏଚଆର ର ମୂଲ୍ୟ ବୃଦ୍ଧି କରାଯାଉ ଅଥବା ବିକଳ୍ପ ବ୍ୟବସ୍ଥା କରାଯାଉ। ସେ କହିଲେ ଦେଖ, ପ୍ରଥମେ ଡାଇରେକ୍ଟର ମ୍ୟାଡାମ ତ କହିଲେ ଆମେ ଚର୍ଚ୍ଚା କରିବୁ, କିନ୍ତୁ ସେକ୍ରେଟାରୀ ମ୍ୟାଡାମ କ୍ଲିୟର କଲେ ଯେ ସେ ସବୁ କଲେକ୍ଟର ସହିତ ଭର୍ଚୁଆଲ ମିଟିଂ କରିକି ଭିସି କରିକି ସିଏ ଆପଣଙ୍କର ଅଣ୍ଡା ରେଟ୍ ବଢିଛି ବୋଲି ତାଙ୍କୁ ବି ଅନୁଭବ ହେଲା, ସିଏ ବି କିଣୁଛନ୍ତି। ତେଣୁ ସିଏ କହିଲେ ଅଣ୍ଡା ମାନେ ଯୋଉ ଆମେ 5 ଦିନ ଦେଉଥିଲେ ସେଟା କମେଇବେ, ଆଉ ମେନୁରେ ଯେପର୍ଯ୍ୟନ୍ତ ପଇସା ବଢି ନାହିଁ ସେ ମେନୁଟାକୁ ଚେଞ୍ଜ କରିବେ। ଅଣ୍ଡା ଟିକେ କମେଇ ଦେଲେ ମେନୁ ଚେଞ୍ଜ କଲେ ବର୍ତ୍ତମାନ ପର୍ଯ୍ୟନ୍ତ ଆଡଜଷ୍ଟ ହବ, ଆଉ ମାର୍ଚ୍ଚ ସୁଦ୍ଧା ଏସ୍ଏନ୍ପି ର ରେଟ୍ ବି ବଢିବ। ଏଇଟା ବି ଆଲୋଚନା ହେଇଛି। ଯେହେତୁ କେନ୍ଦ୍ରର ଗୋଟେ ଏସ୍ଏନ୍ପି କନକ୍ଲେଭ ଥିଲା ଓଡ଼ିଶାରେ, ସାରା ଭାରତର ସବୁ ସେକ୍ରେଟାରୀ ମାନେ ସେଥିରେ ଯୋଗ ଦେଇଥିଲେ, ତ ତା ଉପରେ ସମସ୍ତେ ଚର୍ଚ୍ଚା କରୁଛନ୍ତି। ତ ଯେ ପର୍ଯ୍ୟନ୍ତ ଆପଣଙ୍କ ଏସ୍ଏନ୍ପି ମେନୁ ମାନେ ରେଟ୍ ବଢି ନାହିଁ, ତ ସେ ଅଣ୍ଡାଟାକୁ ଆଡଜଷ୍ଟ କରିବେ, 5 ଦିନ ଜାଗାରେ 4 ଦିନ ହଉ ଆଉ ସେ ବା 3 ଦିନ ହଉ ବା ପନିପରିବାର ଖାଇବା ଦେଇକି ସେଟାକୁ ସେ ଆଡଜଷ୍ଟ କରାଇବେ। ସେଥିପାଇଁ ଏସ୍ଏନ୍ପି ଉପରେ ଏଇ ବିଷୟ ସେକ୍ରେଟାରୀ ମ୍ୟାଡାମ ନିଜେ କହିଥିଲେ। ତାପରେ 2001ରୁ ସୁପରଭାଇଜର ଶୁଣିଲ, ସୁପରଭାଇଜର ପଦୋନ୍ନତି ସବୁ ଜିଲ୍ଲାରେ ଏବେ ବାହାରିବ। ଯୋଉ ଜିଲ୍ଲାରେ ଯେତିକି ପୋଷ୍ଟ ଫାଙ୍କା ଥିବ, ଆମର ଯୋଉ 50% ହେଇଛି। ହଁ, ମର୍ଣ୍ଣିଂ ସ୍ନାକ୍ସ ବେସନ ଲଡୁ ବଦଳରେ ସେ ଅନ୍ୟ କ'ଣ ଖାଇବା ବ୍ୟବସ୍ଥା କରିବେ। ଯେହେତୁ ବେସନ ଲଡୁ ସବୁ ପିଲା ଖାଉନାହାନ୍ତି, ଆମ ଜେନେରାଲ ସେକ୍ରେଟାରୀ କହିଲେ ବେସନ ଲଡୁ ସବୁ ପିଲା ଖାଉନାହାନ୍ତି, ତେଣୁ ସେଟାକୁ ସିଏ ଚେଞ୍ଜ କରିବେ। ହୁଏତ ଖଇ ଲଡୁ କି ଚୁଡ଼ା ଲଡୁ କି ମୁଢ଼ି ଲଡୁ ଏମିତି କିଛି ଗୋଟେ ବ୍ୟବସ୍ଥା ପୁଣି କରିବେ। ତେଣୁ SNPରେ ଏଇ ଯୋଉ ମର୍ଣ୍ଣିଂ ସ୍ନାକ୍ସଟା।
ଗୋଟେ ଖାଲି ଆଉ ଗୋଟେ ସେକ୍ରେଟାରୀ ମ୍ୟାଡାମ ଆପଣମାନଙ୍କର ସଜେସନ ମାଗିଛନ୍ତି ଯେ ଛତୁ ବିଷୟ, ଛତୁଆ ବିଷୟରେ, ଯେ ଛତୁଆ ବିଷୟରେ ବହୁତ କମ୍ପ୍ଲେନ ହେଉଛି ଯେ ଛତୁଆକୁ କେହି ଖାଉନାହାନ୍ତି, ସତ ତ? ତ ସିଏ କହିଲେ ଯେ ଛତୁଆ ବଦଳରେ ଆମେ କ'ଣ ଦେଇପାରିବା। ସେ ଗୋଟେ ଆପଣମାନଙ୍କ ପାଖରୁ କହିଲେ ଆପଣମାନେ ଆପଣଙ୍କ ପିଲାଙ୍କ ସହିତ କଥାବାର୍ତ୍ତା କରନ୍ତୁ ଯେ ଛତୁଆ ବଦଳରେ ଆମେ କ'ଣ ଦେଇପାରିବା। ଏବେ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଗୋଟେ ବ୍ୟବସ୍ଥା ହେଇଛି, ଗହମ କ'ଣ ଆସୁଛି, ଗହମ ଦବାର। ତ ଆମେ ସେ ଆଧାରରେ ବି ଆମେ କହିଲୁ ଯଦି ଆପଣ ଗହମ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେବେ, ଗହମ ବି ଦେଇପାରିବେ। ସେ କହିଲେ ମୁଁ ତଥାପି କହିକି ଆସିଲି, ଆମ ପିଲାଙ୍କ ସହିତ ଯାହା ପିଲାଙ୍କର ଅପିନିଅନ ରହିବ ସେଇଟା ଆମେ ଆପଣଙ୍କୁ ଜଣେଇବୁ। ତେଣୁ ସେ ବିଷୟରେ ବି ସେ କହିଲେ ଛତୁଆ ବିଷୟରେ କ'ଣ କରିବା, ଆପଣ ପିଲାଙ୍କ ଭିତରେ ଆଲୋଚନା କରିକି ଆମକୁ ଜଣେଇଲେ ଆମେ ସେଇ ଆଧାରରେ ନିଷ୍ପତ୍ତି ନେବୁ।
ଦେବୁ ଗୋଟେ ମାସ ପଛେଇକି ଚାଲିବ, ସେ ଚାଲୁ ପଛେ ଆମେ କହିଛୁ ଦରମା ସହିତ ମିଶେଇକି ଦିଅନ୍ତୁ, କାହିଁକି ନା ଏଇ ଯୋଉ ଭୁଲ ଭାଲ ହଉଛି ଆଉ ହବ ନାହିଁ। ତାପରେ ଜିକେଏସ୍ ରୁ ଆବାହିକା ପଦବୀରୁ ବାହାର କରିବା, ତା ଉପରେ ଆମର ଡିପାର୍ଟମେଣ୍ଟ ପୁରା ପଜିଟିଭ ଅଛନ୍ତି। ଆମେ କହିଛୁ ଜିକେଏସ୍ ଗୋଟେ ପ୍ରହସନ, ଆପଣ ଅଙ୍ଗନବାଡି କର୍ମୀକୁ ସେଥିରୁ ବାଦ ଦିଅନ୍ତୁ। ତା ଉପରେ ସେ ହେଲ୍ଥ ଡିପାର୍ଟମେଣ୍ଟ ସହିତ କଥା ହେବେ, କହିଲେ ଆମେ ଦୀର୍ଘ 3-4 ବର୍ଷ ହେଲା ଏଟା ଶୁଣୁଛୁ, ତେଣୁ ୟା ଉପରେ ଆମେ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ, ଯାହା ହେଇପାରିବ ଯେତେ ଶୀଘ୍ର ସମ୍ଭବ ଆମେ ସେଟାକୁ ଚିନ୍ତା କରୁଛୁ। ତାପରେ 65 ବର୍ଷକୁ ବୃଦ୍ଧି, ତା ଉପରେ ସରକାର କରିବେ। ଆଉ 62 ବର୍ଷ ଯୋଉ ଆମେ ଦଉଛନ୍ତି ୱିଲନେସ୍ ସାର୍ଟିଫିକେଟ, ଫିଟନେସ୍ ସାର୍ଟିଫିକେଟ, ତ ସେଇଟା କ'ଣ ହେଇଛି ନା CDPO ମାନେ ଯୋଉ ଗଣ୍ଡଗୋଳ କରୁଛନ୍ତି, ସବ୍ କଲେକ୍ଟର କରୁଛନ୍ତି, ସିଏ ଏବେ ଗୋଟେ ଷ୍ଟ୍ରିକ୍ଟ ଗାଇଡଲାଇନ ଦେବେ ଯେ ଯଦି ସେମାନେ 60 ବର୍ଷ ପୁରିବାର 2-3 ମାସ ପୂର୍ବରୁ ଆପଣଙ୍କୁ ଲେଟର ନ ଦିଅନ୍ତି, CDPO ମାନଙ୍କ ଉପରେ ଆକ୍ସନ ନିଆହବ। ତେଣୁ ୟା ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ 65 କଥା ରାଜ୍ୟ ସରକାର ନିଜେ ଚିନ୍ତା କରିବେ, ଯେହେତୁ କାଲି ଆମର ସରକାରଙ୍କ ସହିତ ମିଟିଂ ଅଛି, ତ କାଲି ସେଟା ଜଣାପଡ଼ିବ 65 କଥା। କିନ୍ତୁ 62ଟା ଆପଣମାନେ ଇଏ ହୁଅନ୍ତୁ କି ଆଉ କାହାକୁ ହଇରାଣ ସେ କରିପାରିବେ ନାହିଁ। ୟୁନିଫର୍ମ ପଇସା ସମସ୍ତଙ୍କ ଆକାଉଣ୍ଟକୁ ଯାଇଛି, ସେ ବାହାର କରି କରି ଦେଖେଇଦେଲେ। କେବଳ 123 ଜଣଙ୍କ ଆକାଉଣ୍ଟକୁ ସେ ପଇସା ଯାଇନାହିଁ ସାରା ଓଡ଼ିଶାରେ, ଯେଉଁମାନଙ୍କର ବ୍ୟାଙ୍କରେ ପ୍ରୋବ୍ଲେମ ଅଛି, 123 ଜଣଙ୍କର ଯାଇନାହିଁ। ଆଉ ସବୁ ଲୋକଙ୍କର ୟୁନିଫର୍ମ ପଇସା ଯାଇଛି, ସେ ଆମକୁ ବାହାର କରିକି ଦେଖେଇଛନ୍ତି। ୟୁନିଫର୍ମ 23 ମସିହା ପର୍ଯ୍ୟନ୍ତ ଯାଇସାରିଛି ଅଲରେଡି, ହେଲା। ଏମିତିକି ଆମ ଅପା ମାନେ ଯିଏ ଥିଲେ ତାଙ୍କର ଯାଇଛି, ଦେଖେଇଲେ ବାହାର କରିକି ପଇସା ଯାଇଛି। ଆଉ ଡିଜାଇନ ଚେଞ୍ଜ ହବା, ଯୋଉ କଲର ଚେଞ୍ଜ ହବା ପାଇଁ ଆମେ ଲେଖିଦେଇଥିଲୁ, ସେଟା ସିଏ 100% କହିଲେ ହଁ ଆମେ କଲର ଚେଞ୍ଜ କରିଦେବୁ। ଆମେ ଯେହେତୁ ସେ ସୁଇପର ମାନେ ପିନ୍ଧୁଛନ୍ତି, କୋଉଠି କୀର୍ତ୍ତନ ଦଳ ପିନ୍ଧୁଛନ୍ତି, କୋଉଠି SHG ପିନ୍ଧୁଛନ୍ତି, ତ ସେଇଟା ନିଶ୍ଚିତ ସେ ଚେଞ୍ଜ କରିବେ ବୋଲି କହିଦେଇଛନ୍ତି। ଆଉ ଆସିଲା ଆମ ରାଜ୍ୟର ଗଣପର୍ବ ଦୁର୍ଗା ପୂଜା, ସେ ବିଷୟରେ ବହୁତ କିଛି ଆଲୋଚନା ହେଇନାହିଁ, ଦେଖିବା ୟା ଏବେ କଲେ କାଲି ସେ ବିଷୟରେ ଆଲୋଚନା ହବ। କିନ୍ତୁ ନୂଆ ଗୋଟେ ଆମର ପୃଥ୍ୱୀରାଜ ଭାଇ ଗୋଟେ ନୂଆ କଥା ଯୋଡ଼ିଲେ, ଆୟୁଷ୍ମାନ ଭାରତରେ ସମସ୍ତ ଅଙ୍ଗନବାଡି କର୍ମୀ ସହାୟିକାଙ୍କୁ ଯୋଡ଼ିବା ପାଇଁ ସିଏ ବି ସେଥିରେ ରାଜି ଅଛନ୍ତି, ସମସ୍ତଙ୍କୁ ଆୟୁଷ୍ମାନ ଭାରତରେ ଯୋଡ଼ିବେ। ଆଉ ଗୋଟେ ନୂଆ କଥା ସେକ୍ରେଟାରୀ କହିଲେ, ଯୋଉ ସୁଭଦ୍ରା ପାଇଁ ଆପଣମାନଙ୍କୁ ଇନସେଣ୍ଟିଭ ମିଳିବ ସମସ୍ତେ, ଆଉ ସୁଭଦ୍ରାରେ ଯୋଉମାନେ ସାମିଲ ହେଇପାରିବେ ସମସ୍ତେ ହେବେ, ଯୋଉମାନେ ପେନସନ ପାଉଥିବେ କି ତାଙ୍କ ସ୍ୱାମୀ ସରକାରୀ ଚାକିରିଆ ହେଇଥିବେ ପାଇବେ ନାହିଁ, କିନ୍ତୁ ଇନସେଣ୍ଟିଭ ସମସ୍ତେ ପାଇବେ। ଆଉ ସୁଭଦ୍ରା କାମ କେବଳ ଅଙ୍ଗନବାଡି ୱାର୍କର କରୁଛନ୍ତି ବୋଲି ସେ ପୁରାପୁରି କହିଲେ 100% ଅଙ୍ଗନବାଡି କର୍ମୀ ହିଁ କରୁଛନ୍ତି ସୁଭଦ୍ରା କାମ, ଏଇଟା ଜାଣିଥାନ୍ତୁ। ଇଏ ସିଏ ଯୋଉ କହୁଥିଲେ ଆମେ କରୁଛୁ ସେଟା ମିଛ, ପିଓରଲି ଅଙ୍ଗନବାଡି କର୍ମୀ ହିଁ ସୁଭଦ୍ରା କାମ କରିছে। ହଁ, ଲିଷ୍ଟ ମାଗିଛନ୍ତି, ଯଦି କେହି ବାକି ଅଛ ତମର ହେଇନାହିଁ, ଯୋଉ ଜିଲ୍ଲାରେ ଯୋଉ ଅଙ୍ଗନବାଡି କର୍ମୀ ମାନେ ବାକି ଅଛ ଯୋଉ ବ୍ଲକରେ, ଆମକୁ ତୁରନ୍ତ ସେ ଲିଷ୍ଟ ପଠେଇଲେ ଆପଣମାନଙ୍କର ଶୀଘ୍ର ହିଁ ଆପଣମାନେ ପାଇଯିବେ ସୁଭଦ୍ରା ପଇସା। କହିଦେଇଛି, ହଟକୁକଟା କହିଛି। ଏ ହେଲା ବିଷୟ, ଏତିକି ଆଲୋଚନା ହେଲା।